10 ଟଙ୍କିଆ ଫୁଟପାଥ ବଜାର, ତାମିଲନାଡୁ ଥାମରାଇପକମ। ଚେନ୍ନାଇ ସେଣ୍ଟ୍ରାଲନୁ ମାତ୍ର 40 କିଲୋମିଟର ଦୂରିଆରେ ଅଛେ ଇ ସହର ଥାମରାଇପକମ କୋଟ ରୋଡ। 10 ଟଙ୍କିଆ ଗଦା ବଜାର ଦେଖୁନ୍, ଯେନ୍ ଗଦା ଦେଖିବେ 10 ଟଙ୍କା। 10 ଟଙ୍କା ଗଦା। ପୁଡ଼ିଆ ବନା ହେଇକରି ହେଇଛେ ଏଟା। ବାଇଗଣ ବୁଚକେ 10 ଟଙ୍କା, ଭେଣ୍ଡି ବୁଚକେ 10 ଟଙ୍କା। କେତେ ଖାଇବ ଖ। ସବୁ 10 ଟଙ୍କିଆ ଗଦା। ଇଟା ସେ 10 ଟଙ୍କିଆ ପୁଡ଼ିଆ ଦେଖୁଥିବେ। ଭେଣ୍ଡି ଅଛେ, ବାଇଗଣ ଅଛେ। ଆର୍ ବାକି ସିଆଡ଼େ ଆଲୁ ବେଲକେ ଝୁକି କରି ନେବାର୍‌କେ ପଡ଼ସି। ତକାଲି ଏବଲ କା ଆସେ? ପତାଲି କେତେ ଟଙ୍କା? ପତାଲି କେତେ ଟଙ୍କା? ହଁ। ହଁ? 100। ୟା ବାପରେ। ପତାଲି 100 ଟଙ୍କା। 110। ଏ ବାପରେ, ସେଞ୍ଚୁରୀ ରହିଗଲା ବୋଲ। ଜୟ ଶ୍ରୀରାମ। ମୁଇଁ ବାହାରିଛେଁ ବଜାର। ବଜାର ବେଲେ ତାମିଲନାଡୁର ବଜାର ଏ। ତାମିଲନାଡୁର ତିରୁବଲ୍ଲୁର ଜିଲ୍ଲା ଥାମରାଇପକମ କୁଟରୋଡ ବଜାର। ତ ଇହାଦେ ମୁଇଁ ବଜାର ଯାଉଛେଁ, ବଜାର ଯିବାର ବାଟେ ଅଛେଁ ତ ଭାବଲି ଘରକେ ତ ପଲାମି ଗୁରୁବାର ଦିନ ଆଉ ଦିନାଦୁକେ ବୋଇଲେ ଭିଡିଓଟେ ବନାସି ବଜାର ଯିବାରଟା ବୋଲି ଭାବଲି। ଆଉ ଏଟା ବାଟେ ବାଟେ ଭିଡିଓ ବନଉଛେଁ। ମୁନାକେ ମୁଡ଼ା ଦେଇଛେଁ, ଗୁର୍ଦୁ ଖରା ଚେଉଛେ, ତାରୁ ଚଟକି ଯିବାର ବାଗିର ଖରା। ଇହାଦେ ତ ମେ ମାସ ହେ, ୟା ଧାନ ପାଚି ଗଲାନ। ଦେଖୁଥିବ, ବଜାର ଆସୁଛନ୍ ବବା ବଡ଼ି। କ୍ୟା ଚାଲ ସେ?
ବଜାର।
ବଜାର। ଚାଲ। କେନ୍ତା କରବ ଆରୁ? ଆଉ କେନ ଭେଟ ଘାଟ ପଡ଼ମା ନି ପଡ଼ମା ବୋଇଲେ ଯାର ବାଟେ ସେ ପଲାମା ଆଉ 2 ଦିନ କେ। ତା ଦେଖୁଥିବେ, ଇଆଡ଼େ ଅଛେ ଇଟା ଜଲସେମି ବେର୍। ଜଲସେମି ଫଲିଛେ ଗୋଟେ ଗୋଟେ ଦୁଇ ଦୁଇଟା। ଆଉ ତାମିଲନାଡୁ ରାଜ୍ୟର ପନିପରିବା ଚାଷ ବେର୍। ଆସିଗଲା ଦୁକାନ, ପଚରାମା ଆଲୁ ପତାଲି କେତେ ଲେଖା ବର୍ତ୍ତମାନ। ଇନର ସିଷ୍ଟମ ହେଲା, ଏ ବାପରେ। ଇନର ସିଷ୍ଟମ ଫୁଟପାଥରେ 10 ଟଙ୍କିଆ ପୁଚକା ସବୁ ତୁନ୍ ଶାଗ, ଜଲସେମି, ଭେଣ୍ଡି, ଆଲୁ, ସବୁ 10 ଟଙ୍କିଆ ପୁଚକା। ନୋ ଜୁଖା ଜୁଖି। ତ ଗରିବ ଦୁଖୀ ମାନଙ୍କୁ ସୁବିଧା ହଉଛେ 10 ଟଙ୍କା ପୁଡ଼ିଆ ଘିନବାର୍ ଲାଗି। ଯେନ୍ସି ବି ତୁନ୍ ଶାଗ 10 ଟଙ୍କା ପୁଡ଼ିଆ। ଆଉ ବଡ଼ ବଡ଼ ଦୁକାନ ଗଲେ ହୋଲସେଲ ମାନେ କାଇ କିଛି ଜୁଖା ଜୁଖି କରସନ୍। ତ ଚାଲୁନ୍ ଦେଖମା। ଇ ଜାଗା ଚେନ୍ନାଇ ସେଣ୍ଟ୍ରାଲ ନୁ ଉତିରଲେ ଇ ଜାଗା କେ 40 କିଲୋମିଟର ପଡ଼ସି। ତ ପହଲା ଆମେ ଦୁକାନକେ ପହଞ୍ଚି ଗଲା ତୁନ୍ ଶାଗର। ପହଲା ତ ପତାଲି ଦେଖିଦେମା, ଟିକେ ପଚରାମା। ଏବଲା କାଁ ଆସେ? ଏବଲା କାଁ ଆସେ ଆମ୍?
10 रुपया।
10 रुपया।
10 रुपया, 10 रुपया।
हाय, नमस्ते, प्रणाम बंधु। आज हम तमिलनाडु राज्य के तिरुवल्लुर डिस्ट्रिक्ट और इस गांव का नाम है थमराईपक्कम, जो मार्केट आए हैं और मार्केट दिखाते हैं आपको, देखते हैं। चलो मार्केट, टमाटर, आलू, प्याज कौन कितना कितना उसका रेट है। तो स्वागत है आपको मेरा ये नया वीडियो में, आप देख सकते हैं। और हम आ चुके हैं मार्केट, एक दुकान पे बहुत सारा भीड़ लगी हुई है।